ମୟୂରଭଞ୍ଜ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଦାମପାହାଡ଼ ଗସ୍ତ ପୂର୍ବରୁ ପାହାଡ଼ପୁରରେ ପାରମ୍ପରିକ ନୃତ୍ୟ ଗୀତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ନିଜ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି। ଏହାପରେ ପାହାଡ଼ପୁର ଏସ୍ଏଲ୍ଏସ୍ ସ୍କୁଲର ସ୍କିଲ୍ ଟ୍ରେନିଂ ସେଣ୍ଟର ଉଦ୍ଘାଟନ କରିଥିଲେ। ଏହି ସମୟରେ ନିଜର ଅଭିଭାଷଣ ରଖିଥିଲେ ରାଷ୍ଟ୍ରପତି। ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ସେହି ଅଞ୍ଚଳରେ କିପରି ଲୋକେ ସମସ୍ତ ସୁବିଧା ପାଇପାରିବେ ସେ ନେଇ କହିଥିଲେ ରାଷ୍ଟ୍ରପତି।
ମୁଁ ନିଶ୍ଚିତ ଭାବରେ ରେଳ ବିଭାଗକୁ ଏବଂ ରେଳମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଇଏ ଏକ ବର୍ଷ ମାତ୍ର ହେଇଛି ଇଏ ରାଷ୍ଟ୍ରପତି ପଦ ଗ୍ରହଣ କରିବାର। ଏକ ବର୍ଷ ଭିତରେ ବହୁତ ତ୍ୱରାନ୍ୱିତ ଭାବରେ ଏଟାକୁ ସେ ସମ୍ପନ୍ନ କରିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ଅଞ୍ଚଳର ଲୋକମାନେ ତ୍ୱରିତ ରେଳ ସେବା ବିଷୟରେ ସ୍ୱପ୍ନ ଦେଖି ଆସୁଥିଲେ। ଆଜି ଏକା ସାଙ୍ଗରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରେଳ ଚଳାଚଳ ଶୁଭାରମ୍ଭ ହେଲା। ଏହାଦ୍ୱାରା ଯାତ୍ରୀମାନେ ସୁବିଧାରେ ଏବଂ ନିରାପଦରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ଯାଇପାରିବେ ଏବଂ ସେମାନେ ତାଙ୍କର ବେପାର ବାଣିଜ୍ୟ କରି ଆର୍ଥିକ ଉନ୍ନତି କରିପାରିବେ।
ରେଳ ବିଭାଗ ଏବଂ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମହାମହିମ। ରେଳମନ୍ତ୍ରୀ ନିଜର କାର୍ଯ୍ୟ ଖୁବ୍ ସୁନ୍ଦର ଭାବେ ତ୍ୱରାନ୍ୱିତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୟୂରଭଞ୍ଜରେ ବସବାସ କରୁଥିବା ଲୋକେ ଏବେ ତାଙ୍କ ଯାତ୍ରା ଆରାମଦାୟକ ହେବ। ରେଳ ଚଳାଚଳ ବ୍ୟବସ୍ଥା ପାଇଁ ସମସ୍ତେ ଖୁସି ଅନୁଭବ କରୁଥିବେ। କେବଳ ସେତିକି ନୁହେଁ, ଡାକ ସମ୍ବନ୍ଧୀୟ କାର୍ଯ୍ୟରେ ବାଦାମ ପାହାଡ଼ରେ ବସବାସ କରୁଥିବା ଲୋକେ ଆଉ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଏଣିକି ସହଜରେ ଏବଂ ସୁବିଧାରେ ଡାକ ସୁବିଧା ପାଇପାରିବେ ଲୋକେ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଟେଲିଫୋନ और କରିୟର ସେବାରେ ବହୁଳ ପ୍ରଚଳନ ସତ୍ତ୍ୱେ ଭାରତୀୟ ଡାକ ତାର ପ୍ରାସଙ୍ଗିକତା ହରାଇନାହିଁ। ଆଜି ଏ ନୂତନ ପୋଷ୍ଟାଲ ଡିଭିଜନ ରାଇରଙ୍ଗପୁର ଠାରୁ ଉଦ୍ଘାଟିତ ହେବା ଏ ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଡାକ ସମ୍ବନ୍ଧୀୟ କାମ ପାଇଁ ଏ ଅଞ୍ଚଳ ଲୋକଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଏଣିକି ସହଜରେ ଏବଂ ସୁବିଧାରେ ସେମାନେ ଡାକ ସେବା ପାଇପାରିବେ।
ବାଦାମ ପାହାଡ଼ରୁ ତିନୋଟି ନୂଆ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି। ସବୁଜ ପତାକା ଦେଖାଇ ଟାଟା ନଗର ବାଦାମପାହାଡ଼ ମେମୁ ଟ୍ରେନ୍, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଓ ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଏବେ ସୁବିଧାରେ ଦୂର ସ୍ଥାନକୁ ଯାତ୍ରା କରିପାରିବେ ମୟୂରଭଞ୍ଜବାସୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।